ଆଜ୍ଞା, ନିହାତି କଥା ହେଇଥିଲା, ଫେରେଇବା କଥା ଫେରା ହବ ନା।
ଟଙ୍କା ଫେରେଇବେ ଆଜି? ନା
ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି।
ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି?
ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଯୋଉ ଲେଖିଥିଲେ ଭାଇ, ଯୋଉ
ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ।
ଆଜି କ'ଣ ଗାଡ଼ି ଫେରେଇ ଦେଇଯିବେ?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
2025-26ରେ ଯୋଉ ଯାତ୍ରା କରିବେ ବୋଲି ଗୋଟେ ଚର୍ଚ୍ଚା ହଉଥିଲା ପୂର୍ବରୁ, ସେଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରେ କାହିଁକି ଦେଖିବେନି?
ଯାତ୍ରାରେ ପିୟୁଷକୁ ଦେଖିବେ?
ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି? ସେମିତି ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲେ। ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।